ଏନ୍ଏଲ୍ସି ତଲାବେରା ଥର୍ମାଲ ପାୱାର ପ୍ଲାଣ୍ଟର ପ୍ରଥମ ପୁନର୍ବାସ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଛି। ପ୍ରକଳ୍ପ ପାଇଁ 19,422 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିପାଇଁ 1447.14 ଏକର ଜମି ମଞ୍ଜୁର ହୋଇଛି। ଏହି ଜମି ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାର ହିର୍ମା, କୁମ୍ଭାରୀ, ତୁରେଇକେଲା, ତୁମ୍ଭକେଲା, ଲୋହରଚଙ୍କାର ଗ୍ରାମ ଅନ୍ତର୍ଭୁକ୍ତ ରହିଛି। ପ୍ରକଳ୍ପ ପ୍ରଭାବିତ ଅଞ୍ଚଳରେ ଗ୍ରାମବାସୀ ଯେପରି ନିୟମ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ପାଇବା ଏବଂ ପ୍ରଦୂଷଣ ମାତ୍ରା କମ୍ କରିବା ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସମେତ ସାଂସଦ ସୁରେଶ ପୂଜାରୀ, ନୀତିଶ ଗଙ୍ଗଦେବ, ବିଧାୟକ ନାଉରୀ ନାୟକ ଏବଂ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ଫାଷ୍ଟ RPDSC ଏଥିରେ ଯେଉଁ ଆମର ସୋସିଆଲ ଇମ୍ପାକ୍ଟ ଷ୍ଟଡି ଯେଉଁ ହେଇଥାଏ, ସେଥିରେ ଯେଉଁ ତାର ସେ ଷ୍ଟଡ଼ିର ଯେଉଁ ରୂପରେଖ ଅନୁସାରେ ଯେଉଁମାନେ ବାସଚ୍ୟୁତ ହେଇଥାନ୍ତି, ସେଇଟା ଆକ୍ସେପ୍ଟ କରାଯାଏ, ଫର୍ମାଲି ଆକ୍ସେପ୍ଟ କରାଯାଏ। ଏବଂ ସେମାନେ ତାଙ୍କର କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କର ଯେଉଁ ରିହାବିଲିଟେସନ୍ ପଲିସି ଆଉ ତାଙ୍କର ଯେଉଁ କ୍ୱାଲିଟି ଅଫ୍ ହାଉସ୍ ଯେଉଁ ସେଗୁଡ଼ାକ ସେ ବିଷୟରେ ଆଲୋଚନା ହେଲା।